ଦିନିକିଆର ବଦଲା ଟି20 ସିରିଜରେ 2-1ରେ ସିରିଜ୍ ଜିତିଲା ସୂର୍ଯ୍ୟକୁମାରଙ୍କ ବାହିନୀ। ବର୍ଷା ଯୋଗୁଁ ବାତିଲ ହେଲା ଭାରତ ଅଷ୍ଟ୍ରେଲିଆ ପଞ୍ଚମ ତଥା ଅନ୍ତିମ ଟି20 ମ୍ୟାଚ୍। ଶେଷ ଟି20 ମ୍ୟାଚ୍ରେ ମାତ୍ର 4.5 ଓଭର ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ 52 ରନ୍ କରିଥିଲା। ଏହାପରେ ବର୍ଷା କାରଣରୁ ମ୍ୟାଚ୍ ପୁଣି ଆରମ୍ଭ ହୋଇପାରିଲା ନାହିଁ, ଯାହାଫଳରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-1ରେ ଜିତିଛି। ବ୍ରିସବେନ୍‌ର ଐତିହାସିକ ଗାବାରେ ଖେଳାଯାଇଥିବା ପଞ୍ଚମ ଟି20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ତେବେ 4.5 ଓଭରରେ ଖେଳ ହେବା ପରେ ପ୍ରବଳ ବର୍ଷା ଯୋଗୁଁ ଖେଳ ବନ୍ଦ ହୋଇଯାଇଥିଲା। ପ୍ରାୟ 2 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ବର୍ଷା ନ କମିବାରୁ ଏହି ମ୍ୟାଚ୍କୁ ବାତିଲ କରାଯାଇଥିଲା। ପୂର୍ବରୁ ସିରିଜ୍ର ପ୍ରଥମ ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ଧୋଇଯାଇଥିଲା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଅକ୍ଟୋବର 29ରେ କ୍ୟାନବେରାରେ ଖେଳାଯାଇଥିଲା। ଏହି ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 31ରେ ମେଲବୋର୍ଣ୍ଣରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 125 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 4 ୱିକେଟ୍ରେ ଏହି ମ୍ୟାଚ୍କୁ ନିଜ ନାଁରେ କରିଥିଲା। ସେହିପରି ତୃତୀୟ ଟି20 ମ୍ୟାଚ୍ ହୋବାର୍ଟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ 5 ୱିକେଟ୍ରେ ବିଜୟ ଲାଭ କରି ସିରିଜ୍କୁ 1-1ରେ ବରାବର କରିଥିଲା। ଏହାପରେ ଚତୁର୍ଥ ଟି20 ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 48 ରନ୍ରେ ପରାସ୍ତ କରିଥିଲା। ଏହି ବିଜୟ ସହ ସିରିଜ୍ରେ 2-1ରେ ଆଗୁଆ ରହିଥିଲା ଟିମ୍ ଇଣ୍ଡିଆ। ତେବେ ଶେଷ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହେବା ପରେ ଏହି ସିରିଜ୍କୁ ଭାରତ 2-1ରେ ନିଜ ନାଁରେ କରିଛି। ଏହି ଟି20 ସିରିଜ୍ରେ ଦମଦାର ବ୍ୟାଟିଂ ପାଇଁ ଅଭିଷେକ ଶର୍ମାଙ୍କୁ ପ୍ଲେୟାର ଅଫ୍ the series ପୁରସ୍କାର ମିଳିଛି। Bureau report, Argus digital.